ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଚାଷୀଙ୍କ ପାଇଁ ଖୁସି ଖବର। ଛୋଟ ମାର୍ଜିତ ଭାଗଚାଷୀ, କୃଷକ ଏବଂ କୃଷି ଶ୍ରମିକଙ୍କ ପରିବାରରେ ପଢୁଥିବା ପିଲାଙ୍କୁ କେଜି ଠାରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ଦେଖିବା ସମସ୍ତ ତଥ୍ୟ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ଜାରି ରହିବ। ଆଜିଠାରୁ ପଶ୍ଚିମବଙ୍ଗ, ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ସୃଷ୍ଟି ହେବ 19,364 ଚାକିରି। ଦେଖିନେବା ଖବର। National Council of Education Research and Training ପ୍ରଚଳିତ ପାଠ୍ୟପୁସ୍ତକ ଉପଲବ୍ଧ ହୋଇପାରିନାହିଁ। ମଙ୍ଗଳବାର ପହଣ୍ଡି ବେଳେ ବଡ଼ଠାକୁର ଚାରମାଳ ଉପରେ ହାମୁଡ଼େଇ ପଡ଼ିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମାନସିକ ଆଘାତ ଦେଇଛି କଂଗ୍ରେସ ଓ ବିଜେଡ଼ିର ଅଭିଯୋଗ। ମାଡ଼ ମାରିବା ସହ ତାଙ୍କ ଯୌନାଙ୍ଗରେ ମଦ ବୋତଲ ପୂରାଇ ଦେଲେ। ଗଞ୍ଜେଇ ବେପାରରୁ ମହିଳାଙ୍କୁ ଗଣଦୁଷ୍କର୍ମ, ଗୁରୁତର ଅବସ୍ଥାରେ ଉଦ୍ଧାର, ତିନି ଅଟକ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, 14ରେ ରତ୍ନଭଣ୍ଡାର ଖୋଲିବାକୁ ସହମତି। ଏବଂ ଦେଖିବା ଟିମ୍ ଇଣ୍ଡିଆ ଏବଂ ଜିମ୍ବାବେ ମଧ୍ୟରେ ଖେଳାଯାଉଥିବା 5 ଟିକିଆ ଟି-20 ମ୍ୟାଚ୍ର ତୃତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଦେଖିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଦେଖିବା ପ୍ରଥମ ଖବର। ଚାଷୀଙ୍କ ପାଇଁ ଖୁସି ଖବର, ଏଣିକି ସେମାନଙ୍କ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା, ଏହି ଡକୁମେଣ୍ଟ ଦରକାର। ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଏଣିକି ସେମାନଙ୍କ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ଉଠାଇବେ ସରକାର। ମୁଖ୍ୟମନ୍ତ୍ରୀ କିଷାନ ଶିକ୍ଷା ପ୍ରୋତ୍ସାହନ ଯୋଜନା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ସ୍ୱଳ୍ପ ଆୟର ବର୍ଗର ପରିବାର, ଛୋଟ ମାର୍ଜିତ ଭାଗ ଚାଷୀ, କୃଷକ ଏବଂ କୃଷି ଶ୍ରମିକଙ୍କ ପରିବାରରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯିବ। ଶ୍ରମିକମାନଙ୍କ ପିଲାଙ୍କୁ କେଜି ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ଦିନ ଯାଏ କାଁ ଭାଁ ବର୍ଷା, 17 ପର୍ଯ୍ୟନ୍ତ ବଡ଼ ବର୍ଷା ନାହିଁ, ପାଣିପାଗ କେନ୍ଦ୍ରରୁ ସୂଚନା। ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ଜାରି ରହିବ। ଆଜିଠାରୁ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଅଳ୍ପ କେତେକ ସ୍ଥାନରେ ମଧ୍ୟମ ଧରଣର, ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 13 ତାରିଖରେ ସମ୍ପୂର୍ଣ୍ଣ ବଲାଙ୍ଗୀର ସମେତ ନୂଆପଡ଼ା ଓ କଳାହାଣ୍ଡିର କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ନହେଲେ 15 ତାରିଖ ପର୍ଯ୍ୟନ୍ତ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ସୃଷ୍ଟି ହେବ 19,364 ଚାକିରି। ଆଜି ବସିଥିଲା ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୁଧବାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ ବସିଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 5992.92 କୋଟି ମୂଲ୍ୟର 26ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ପ୍ରାୟ 19,364 ଚାକିରି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବହି ଯୋଗାଇ ପାରୁନି ଏନ୍ସିଇଆରଟି, ତୃତୀୟ ଷଷ୍ଠ ଶ୍ରେଣୀ ପାଠ୍ୟପୁସ୍ତକ ମିଳୁନି। ଏପ୍ରିଲ 1ରୁ ଆରମ୍ଭ ହୋଇଥିବା 2024-25 ଶିକ୍ଷାବର୍ଷକୁ 3 ମାସ ବିତିଗଲାଣି। ଦେଢ଼ ମାସର ଗ୍ରୀଷ୍ମ ଛୁଟି ପରେ ଛାତ୍ରଛାତ୍ରୀ ପୁଣି ଥରେ ବିଦ୍ୟାଳୟକୁ ଫେରିଛନ୍ତି। ପାଠପଢ଼ା ସ୍ୱାଭାବିକ ହୋଇଥିଲେ ମଧ୍ୟ National Council of Education Research and Training NCERT ଦ୍ୱାରା ପ୍ରଚଳିତ ପାଠ୍ୟପୁସ୍ତକ ଉପଲବ୍ଧ ହୋଇପାରିନାହିଁ। ଜାତୀୟ ଶିକ୍ଷାନୀତି ଏନ୍ଇପି ଆଧାରରେ ପ୍ରଥମ ପର୍ଯ୍ୟାୟରେ ତୃତୀୟ ଓ ଷଷ୍ଠ ଶ୍ରେଣୀର ସିଲାବସରେ ପରିବର୍ତ୍ତନ କରାଯିବା ସହ ଚଳିତ ଶିକ୍ଷାବର୍ଷରେ ନୂତନ ପାଠ୍ୟପୁସ୍ତକ ଛପା ଚାଲିଛି, ଯାହାକି ଆଜି ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ବହି ବଜାରକୁ ଆସିପାରିନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ କଡ଼ା ନିନ୍ଦା କଲେ ବିଜେଡି ଓ କଂଗ୍ରେସ। ମଙ୍ଗଳବାର ପହଣ୍ଡି ବେଳେ ବଡ଼ଠାକୁର ଚାରମାଳ ଉପରେ ହାମୁଡ଼େଇ ପଡ଼ିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମାନସିକ ଆଘାତ ଦେଇଛି। ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ବିଜେଡି ଓ କଂଗ୍ରେସ। ଏହାକୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଏକ ସାମାନ୍ୟ ଘଟଣା କହିବା ଦୁର୍ଭାଗ୍ୟଜନକ ବୋଲି ଉଭୟ ଦଳ କହିଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ସଭାପତି ଶିବାନନ୍ଦ ରାୟ କହିଲେ, ରଥଯାତ୍ରାରେ ଏଭଳି ଅଘଟଣ କାହିଁକି ହେଲା, ଏଥିପାଇଁ କିଏ ଦାୟୀ, ଏସବୁର ତଦନ୍ତ ହେବା ଆବଶ୍ୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜେଇ ବେପାରରୁ ମହିଳାଙ୍କୁ ଗଣଦୁଷ୍କର୍ମ, ଗୁରୁତର ଅବସ୍ଥାରେ ଉଦ୍ଧାର, ତିନି ଅଟକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଖଇରପାଲି ଗ୍ରାମରେ ଜଣେ ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଅଭିଯୁକ୍ତମାନେ ତାଙ୍କୁ ନିର୍ଦ୍ଦୟ ମାଡ଼ ମାରିବା ସହ ତାଙ୍କ ଯୌନାଙ୍ଗରେ ମଦ ବୋତଲ ପୁରାଇ ଦେବା ଅଭିଯୋଗ ହୋଇଛି। ମହିଳା ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଗଞ୍ଜେଇ ବେପାର ବିବାଦକୁ କେନ୍ଦ୍ର କରି ଏଭଳି ଅମାନୁଷିକ କାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଜଣ ଯୁବକଙ୍କୁ ପୋଲିସ ଅଟକ ରଖି ପଚରା ଉଚରା ଜାରି ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶାନ୍ତି ଓ ସ୍ଥିରତା ପାଇଁ ଭାରତ ଓ ଅଷ୍ଟ୍ରେଲିଆ ଏକମତ। ଅଷ୍ଟ୍ରେଲିଆ ଚାନ୍ସେଲରଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 41 ବର୍ଷ ପରେ ପ୍ରଥମ ଥର ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆ ଗସ୍ତ କରିଛନ୍ତି। ଏହା ମଧ୍ୟ ଖୁସିର କଥା ଯେ ଏହି ଗସ୍ତ ଏପରି ଏକ ସମୟରେ ହେଉଛି, ଯେତେବେଳେ ଉଭୟ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ 75 ବର୍ଷ ପୂରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଗଣତନ୍ତ୍ର ଏବଂ ଆଇନର ଶାସନ ଭଳି ମୂଲ୍ୟବୋଧ ଉପରେ ମିଳିତ ବିଶ୍ୱାସ ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କର ମଜବୁତ ଭିତ୍ତିଭୂମି ବୋଲି କହିଛନ୍ତି ବୋଲି ଖବର ରହିଛି।
ପରବର୍ତ୍ତୀ ଅପଡେଟ୍, ପିଏମ୍ ଗତିଶକ୍ତି ଅଧୀନରେ ପାଞ୍ଚଟି ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପର ହେଲା ମୂଲ୍ୟାଙ୍କନ। ଶିଳ୍ପ ଓ ଅନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ବିଭାଗର ଅତିରିକ୍ତ ସଚିବ ରାଜୀବ ସିଂ ଠାକୁରଙ୍କ ଅଧ୍ୟକ୍ଷତାରେ ପିଏମ୍ ଗତିଶକ୍ତି ଅଧୀନରେ ନେଟୱାର୍କ ପ୍ଲାନିଂ ଗ୍ରୁପର 74ତମ ବୈଠକରେ ରେଳ ମନ୍ତ୍ରଣାଳୟ, ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଏବଂ ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପ ମୂଲ୍ୟାଙ୍କନ କରାଯାଇଛି ବୋଲି ଖବର ରହିଛି। ଅପଡେଟ୍, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, 14ରେ ରତ୍ନଭଣ୍ଡାର ଖୋଲିବାକୁ ସହମତି। ଜୁଲାଇ 14 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ରତ୍ନଭଣ୍ଡାର ଯାଞ୍ଚ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ସେଥିରେ ମୋହର ମାରିଛି। ସର୍ବସମ୍ମତି ପରିକ୍ରମେ କମିଟି 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କ ଅନୁମତି ମାଗିଛି। ଏନେଇ ଗତକାଲି କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି କରି ସୁପାରିଶ କରାଯାଇଛି। ପରିଚାଳନା କମିଟି ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରସ୍ତାବିତ ଏସ୍ଓପିରେ କିଛି ଅତିରିକ୍ତ ତଥ୍ୟ ପଏଣ୍ଟ ଯୋଡ଼ିବା ପରେ ଗତକାଲି ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ପରବର୍ତ୍ତୀ ଅପଡେଟ୍, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ, ମାଥି ବିନିଲଙ୍କୁ ଲୋକସେବା ଭବନରୁ ତଡ଼ିଲେ। ବିଜେପି ସରକାର କ୍ଷମତାକୁ ଆସିଲା ପରେ ଗତକାଲି ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଆଗକୁ ଆହୁରି ଅଦଳବଦଳ ହେବ ବୋଲି ଆଭାସ ମିଳିଛି। 10 ବର୍ଷ ହେଲା ନଗରର ଉନ୍ନୟନ ବିଭାଗରେ ଗାଦି ମାଡ଼ି ବସିଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜି ମାଥିବାନନଙ୍କୁ ଲୋକସେବା ଭବନ ବାହାରକୁ ପଠାଇ ଦିଆଯାଇଛି। ତାଙ୍କୁ ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କ ପାଖରେ ଥିବା ସଂସଦୀୟ ବ୍ୟାପାର ବିଭାଗକୁ ବି କାଢ଼ି ନିଆଯାଇଛି। ବିଜେଡି ସରକାର ସମୟରେ ମାଥିବାଥନନ ବେଶ କ୍ଷମତାଶାଳୀ ଅଧିକାରୀ ଭାବେ ଜଣାଶୁଣା ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚେତନାର ଉତ୍ସ ଜାଣିବା ପାଇଁ ବିଜ୍ଞାନ ଏବେ ଗବେଷଣାରତ। ବିଜ୍ଞାନ ଶହ ଶହ ବର୍ଷ ଧରି ପ୍ରଭାବଶାଳୀ ପ୍ରଗତି କରିଛି, କିନ୍ତୁ ଚେତନା କ'ଣ ଏବଂ କେବେ ଓ କେମିତି ଭୌତିକ ନିୟମ ସୃଷ୍ଟି ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୋଲକାତା ସ୍ଥିତ ଭକ୍ତି ବେଦାନ୍ତ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ପରମ ପୂଜ୍ୟ ଭକ୍ତିସ୍ୱରୂପ ବ୍ରଜେନ୍ଦ୍ର କୁମାର ସ୍ୱାମୀ ମଙ୍ଗଳବାର ସୋଆ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ତଥା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପ୍ରେରଣାମୂଳକ ଅଭିଭାଷଣ ମାଧ୍ୟମରେ ଏହା କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଦୁର୍ଘଟଣାର 9 ମାସ ପରେ ମିଳିଲା ତିନି ଯବାନଙ୍କ ମୃତଦେହ। 18,000 ଫୁଟ ଖୋଲାଯିବା ପରେ ଉଦ୍ଧାର। ଦୁର୍ଘଟଣାର 9 ମାସ ପରେ ବରଫ ଗଦାରୁ ଉଦ୍ଧାର ହେଲା ତିନି ସେନା ଯବାନଙ୍କ ମୃତଦେହ। ଗତବର୍ଷ ଅକ୍ଟୋବରରେ ସେନା ଟିମ୍ ଲଦାଖର ମାଉଣ୍ଟ କୁନଠାରେ ଡ୍ୟୁଟି କରୁଥିବା ବେଳେ ବରଫ ସ୍ଖଳନରେ ଶିକାର ହୋଇଥିଲେ। ଏଥିରେ ତିନି ଜଣଙ୍କ ମୃତଦେହ ନିଖୋଜ ହୋଇଯାଇଥିଲା। ଦୀର୍ଘ 9 ଦିନ ଧରି ପ୍ରତିଦିନ ସିଧା 10ରୁ 12 ଘଣ୍ଟା 18,700 ଫୁଟରେ ଖୋଲାଯାଇଥିଲା। ଟନ୍ ଟନ୍ ବରଫ ହଟାଯିବା ପରେ ମୃତଦେହ ମିଳିଥିଲା। ଏହି ଅପରେସନ ମୋ ଜୀବନରେ ସବୁଠାରୁ ମହତ୍ୱପୂର୍ଣ୍ଣ ଅପରେସନ ଥିଲା ବୋଲି ଏସ୍ ଏସ୍ ଶେଖାୱତ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। 3 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ନେଇ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି। ଏଥିସହ ଶ୍ରମିକଙ୍କ ବ୍ୟତୀତ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀଙ୍କ ମଧ୍ୟ ମଜୁରୀ ବଢ଼ିଛି। ଅଣକୁଶଳୀଙ୍କ ମଜୁରୀ 352ରୁ 450 ଟଙ୍କାକୁ ବଢ଼ିବା ସହ କୁଶଳୀଙ୍କ ମଜୁରୀ 392ରୁ 500 ଓ ଉଚ୍ଚ କୁଶଳୀଙ୍କ ମଜୁରୀ 502ରୁ 600କୁ ବୃଦ୍ଧି କରିଛନ୍ତି ସରକାର। ସେହିଭଳି ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ସ୍ୱତନ୍ତ୍ର ପାଣ୍ଠି ପ୍ରସ୍ତାବରେ ମୋହର ମାରିଛନ୍ତି ମୋହନ ସରକାର। ପରବର୍ତ୍ତୀ ଅପଡେଟ୍, ମାଡ଼ିଲାଣି ଡେଙ୍ଗୁ। 26 ଜିଲ୍ଲାରୁ 463 ରୋଗୀ ଚିହ୍ନଟ, ଖୋର୍ଦ୍ଧାରେ ସର୍ବାଧିକ। ରାଜ୍ୟରେ ଡେଙ୍ଗୁ ସ୍ଥିତି ଭୟଙ୍କର। ରିପୋର୍ଟ ଅନୁଯାୟୀ ଜୁନ୍ ଶେଷ ସୁଦ୍ଧା 26ଟି ଜିଲ୍ଲାରେ 463 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରେ 125 ଡେଙ୍ଗୁ ରୋଗୀ ଥିବାବେଳେ ଭୁବନେଶ୍ୱରରେ 74 ରୋଗୀ ରହିଛନ୍ତି। କିନ୍ତୁ 26ଟି ଜିଲ୍ଲାରେ ଡେଙ୍ଗୁ ରୋଗୀ ରହିଥିବା ବେଳେ ଅନୁଗୁଳ, ଦେବଗଡ଼, ନୂଆପଡ଼ା ଆଉ ସୁବର୍ଣ୍ଣପୁରରେ କୌଣସି ରୋଗୀ ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ମୁସଲମାନମାନେ ଭୟଭୀତ। ମୋଦି ସରକାରଙ୍କୁ ଟାର୍ଗେଟ କରି କହିଲେ ଏମିତି ଫାରୁକ ଅବଦୁଲ୍ଲା। କାଠୁଆରେ ହୋଇଥିବା ଭୟଭୀତ ଆକ୍ରମଣ ଉପରେ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନରେ ଘୃଣା ରାଜନୀତି କରିଛନ୍ତି। ବୋଧହୁଏ ସେ ବର୍ତ୍ତମାନ ପରିବର୍ତ୍ତନ ହେବେ। ସେ କହିଛନ୍ତି ଯେ ଘୃଣାର ମୂଳଦୁଆ ଉପରେ ଏକ ଦେଶ ନିର୍ମାଣ ହୋଇପାରିବ ନାହିଁ। ଆଜି କାଶ୍ମୀର ମୁସଲମାନମାନେ ଭୟଭୀତ ଅଛନ୍ତି। ମୁଁ ମୋ ଜୀବନରେ ଏହିପରି କିଛି ଦେଖିନାହିଁ। ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ଏହି ଆକ୍ରମଣ ଘଟୁଛି କାରଣ ପାକିସ୍ତାନ କହିଛି ଯେ କାଶ୍ମୀର ଉପରେ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଏହାର ନିଷ୍ପତ୍ତି ଆମର ବିନାଶ ସହିତ ସମାନ ହେବ ବୋଲି ଅବଦୁଲ୍ଲା କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଛାତ୍ର କଂଗ୍ରେସ ପକ୍ଷରୁ ରାଜନଗର ବିଧାୟକଙ୍କ ସରକାରୀ ବାସଭବନ ଘେରାଉ। ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭିତରକନିକା ଅଭୟାରଣ୍ୟ ପରିସୀମା ମଧ୍ୟରେ ବାଙ୍କୁଆଳ ମୌଜା ଜଙ୍ଗଲ ଜମିକୁ ଜବରଦଖଲ କରି ଯେଉଁ ସ୍ୱାଦ ହୋଟେଲ ରଖାଯାଇଛି, ସେଥିରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କ ସମ୍ପୃକ୍ତି ରହିଛି। ଏହି ସ୍ୱାଦ ହୋଟେଲରେ ମଧ୍ୟ ଅନୈତିକ କାର୍ଯ୍ୟ ଚାଲିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୁତରାଂ ଛାତ୍ର କଂଗ୍ରେସ ପକ୍ଷରୁ ବୁଧବାର ଅପରାହ୍ନ ଭୁବନେଶ୍ୱରରେ ୟୁନିଟ୍ 4 ସ୍ଥିତ ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କ ସରକାରୀ ବାସଭବନ ଘେରାଉ କରାଯାଇ ଶ୍ରୀ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ଗଳିକନ୍ଦି ବୁଲି ଲୋକଙ୍କ ସମସ୍ୟା ବୁଝିଲେ ବିଧାୟକ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବୁଧବାର କଲାପାଣି ଗ୍ରାମକୁ ପରିଦର୍ଶନରେ ଯାଇଥିଲେ। ସେ ଗ୍ରାମର ବିଭିନ୍ନ ଗଳିକନ୍ଦି ବୁଲି ଦେଖି ଲୋକଙ୍କ ସମସ୍ୟା ବୁଝିଥିଲେ। ଗ୍ରାମରେ ଦୀର୍ଘ ଦିନରୁ ଲାଗି ରହିଥିବା ଡ୍ରେନେଜ ସମସ୍ୟା ଉପରେ ମୁଖ୍ୟତଃ ଗ୍ରାମବାସୀ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ବିଧାୟକ ଉକ୍ତ ଗ୍ରାମରେ ରହିଥିବା ଜଳାଶୟଗୁଡ଼ିକୁ ବୁଲି ଦେଖିଥିଲେ। ବିଧାୟକଙ୍କ ଏହି ଗସ୍ତ ସମୟରେ ଅନେକ ଗ୍ରାମବାସୀ ସେମାନଙ୍କ ବିଭିନ୍ନ ସମସ୍ୟା ତାଙ୍କ ଦୃଷ୍ଟିକୁ ଆଣିଥିଲେ। ସମସ୍ୟାଗୁଡ଼ିକର ସମାଧାନ ଦିଗରେ ବିହିତ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଷଡ଼ଙ୍ଗୀ ଗ୍ରାମବାସୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ବଦଳିବ 108 ଆମ୍ବୁଲାନ୍ସ ପରିଚାଳନା ସଂସ୍ଥା। ଟେଣ୍ଡର ସରିଛି, ରାଜ୍ୟ ସରକାରଙ୍କ ଅନୁମୋଦନକୁ ଅପେକ୍ଷା। ରାଜ୍ୟରେ 108 ଆମ୍ବୁଲାନ୍ସ ପରିଚାଳନା କରୁଥିବା ସଂସ୍ଥା ବଦଳିବ। କି ଯାହା ହେଲ୍ଥ କେୟାର ବଦଳରେ ଆଉ ଏକ ସଂସ୍ଥା ଆମ୍ବୁଲାନ୍ସ ଚଳାଇବ। ନିକଟରେ ଶେଷ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ ଏହି ନିଷ୍ପତ୍ତି ନିଆଯାଇଛି। ମାତ୍ର ରାଜ୍ୟ ସରକାରଙ୍କ ନୂଆ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ଦେବେ ନା ପୁରୁଣା ସଂସ୍ଥା ପୂର୍ବଭଳି 108 ଆମ୍ବୁଲାନ୍ସ ପରିଚାଳନା କରିବ, ତା ଉପରେ ନଜର ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ଖେଲୋ ଇଣ୍ଡିଆ ଭାରାଥନ ଉଦ୍ଘାଟିତ। ଭାଗ ନେଉଛନ୍ତି 10 ରାଜ୍ୟର 135 ମହିଳା ଖେଳାଳି। ଅସ୍ମିତା ଖେଲୋ ଇଣ୍ଡିଆ ମହିଳା ଭାରାଥନର ଜୋନାଲ ଲିଗ୍ ବୁଧବାର କଳିଙ୍ଗ ଷ୍ଟାଡିୟମ ସ୍ଥିତ ବିଜୁ ପଟ୍ଟନାୟକ ଭାରାଥନ ହଲରେ ଉଦ୍ଘାଟିତ ହୋଇଯାଇଛି। 14 ତାରିଖ ପର୍ଯ୍ୟନ୍ତ ଚାଲିଥିବାକୁ ଏହି ପ୍ରତିଯୋଗିତାରେ 10 ରାଜ୍ୟରେ 135 ଭାରୋତ୍ତୋଳିକା ଅଂଶଗ୍ରହଣ କରୁଛନ୍ତି। ଏଥିରେ ବରିଷ୍ଠ, ଯୁବ ଓ କନିଷ୍ଠ ବୋଲି ତିନିଟି ସ୍ତରରେ ବିଭିନ୍ନ ଓଜନ ବର୍ଗରେ ପ୍ରତିଦ୍ୱନ୍ଦିତା ହେବ। ଆୟୋଜକ ଓଡ଼ିଶାରେ 22 ଜଣିଆ ପ୍ରତିଯୋଗୀ ଏଥିରେ ପଦକ ଜିତିବାକୁ ଚେଷ୍ଟା କରିବେ ବୋଲି ଖବର ମିଳିଛି। ସେହିପରି ବର୍ତ୍ତମାନ ଦେଖିବା ଶେଷ ଖବର। ତୃତୀୟ ଟି-20 23 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା 5 ଟିକିଆ ଟି-20 ମ୍ୟାଚ୍ର ତୃତୀୟ ଟି-20 ମ୍ୟାଚ୍ରେ ବୁଧବାର ଟିମ୍ ଇଣ୍ଡିଆ ଜିମ୍ବାୱେକୁ ପରାଜିତ କରିଛି। ଧାର୍ଯ୍ୟ 183 ରନ୍ର ପିଛା କରି ଜିମ୍ବାୱେ ଦଳ 20 ଓଭରରେ 6 ୱିକେଟ୍ ହରାଇ 159 ରନ୍ କରିଥିଲା। ଜିମ୍ବାୱେ ପକ୍ଷରୁ ୱେସଲି ମାଡଭେରେ 1 ରନ୍ କରିଥିବା ବେଳେ ତାଡ଼ିୱାନାସେ ମାରୁମାନି 13 ରନ୍ କରିଥିଲେ। ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିମ୍ବାୱେ ଅଧିନାୟକ ସିକନ୍ଦର ରାଜାଙ୍କ ନେତୃତ୍ୱରେ ବୋଲିଂ ଆରମ୍ଭ ହୋଇଥିଲା ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।